ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ, ଆଜି ଆମେ ବନେଇବା ଟମାଟୋ ଚାରୁ। ଟମାଟୋ ଚାରୁ କରିବା ପାଇଁ ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଧୋଇଦେବା। ତାକୁ ପ୍ରେସର କୁକରରେ ଦୁଇଟି ସିଟି ମାରିଦେବା। ସେଥିରେ ଆମେ ପ୍ରଥମେ ପାଣି ଦେବା, କିଛି ଲୁଣ ପକାଇବା। ଟମାଟୋ ଏବେ ସିଝି ଯାଇଛି। ଏଥିରୁ ଆମେ ତାର ଚୋପା ଗୁଡ଼ିକ ସବୁ ବାହାର କରିଦେବା। ଭଲ ଭାବରେ ଆକୁ ଘାଣ୍ଟି ଦେବା। ଯାଇଛି, ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା। ଆକୁ ଏବେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ରସୁଣ ନେଇଛି, ଶୁଖିଲା ଲଙ୍କା, ହେଙ୍ଗୁ, ଭୃଷଙ୍ଗ ପତ୍ର। ରସୁଣକୁ ଆମେ ଟିକେ ଦର ଦର ଛେଚା କରିଦେବା। କଡ଼େଇ ବସେଇଲି, ଏବେ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣ ଟିକେ ପକାଇବା। ହେଙ୍ଗୁ ପକାଇବା। ତାପରେ ରସୁଣ। ଏବେ ରସୁଣ ଭାଜି ହୋଇଯାଇଛି, ସେଥିରେ ଭୃଷଙ୍ଗ ପତ୍ର ପକାଇବା। ତାପରେ ଟମାଟୋକୁ ପକାଇଦେବା। ଭଲ ଭାବରେ ଆକୁ ଟିକେ ଫୁଟେଇ ଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଟମାଟୋ ଚାରୁ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ସତରେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆକୁ ବି ଆପଣ ଅରୁଆ ଭାତ ସହିତ ବି ଖାଇପାରିବେ। ମୋତେ ଏଇଟା ଖାଲି ଖାଇବା ପାଇଁ ଭଲ ଲାଗେ। ଜରୁଆ ପାଟିକି ଏଇଟା ବହୁତ ବଢ଼ିଆ ଲାଗିବ, ଅରୁଚି ବି ଛାଡ଼ିଯିବ। ଆପଣମାନେ ବି ଆକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରେସିପିଟି ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।